କହ କହ, ମମି, ପ୍ରୋସେସ୍ କ'ଣ କହ।
ଅନେଇଲୁ, ଏଇଟା ଦେଖିଲେ, ଏଇଟା ଛିଣ୍ଡେଇଲୁ।
ହଁ, ଦେଖ
କିଛି ଛିଡ଼ିବନି ସେ।
ସାଙ୍ଗମାନେ ଦେଖ, ଆଜି ଗୋଟେ ପୁନେରେ ଗୋଟେ ନୂଆ ଆଇଟମ୍ ହେଉଛି। ମମି ଆମର କରୁଛି ନୂଆ ଆଇଟମ୍ ଗୋଟେ। ଇଏ ଏଇଟା କମେଣ୍ଟ କରିକି କୁହନ୍ତୁ ଏଇଟା କ'ଣ।
ଏଇଟା ଆମ ଓଡ଼ିଶା ବାଲାଙ୍କ ପାଇଁ ନୂଆ ନୁହଁ, ଏଇଟା ମହାରାଷ୍ଟ୍ର।
ଓଡ଼ିଶା ବାଲା ପାଇଁ ନୂଆ ନୁହଁ, ମହାରାଷ୍ଟ୍ର ପାଇଁ ନୂଆ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଖାଇବି। ମୁଁ ଫାର୍ଷ୍ଟ ଟାଇମ୍ ଖାଇବି। ମୁଁ ଭାବୁଥିଲି, ପ୍ରଥମ ଭାବୁଥିଲି ତାର ଯୋଉ ଉପର ଖୋଳି ଏଇଆକୁ କଟା ହେଇକି ଏଇଆକୁ ରୋଷେଇ ହବ। ଦେଖିଲା ବେଳକୁ ଇଏ ନୁହଁ, ଇଏ ଛଡ଼ା ହେଇକି ତା ଭିତରୁ ସବୁ ଇଏ ସବୁ ଏଗୁଡ଼ା ବାହାରିବ, ଫୁଲ ସବୁ। ୟାକୁ ରାଇ କରନ୍ତି କ'ଣ, ସୋରିଷ ମସଲା ବେସର ଦେଇକି, ନହେଲେ ଯିଏ ଯେମିତି କରିବ ଆଉ।
ବେସନ ଦେଇ ପକୁଡ଼ି ଛାଣିଲେ ବଢିଆ ଲାଗେ।
ବେସନ ଦେଇକି ପକୁଡ଼ି ଛାଣିଲେ ବି ଭଲ ହବ।
ମୁଁ ଫାଷ୍ଟ ଯୋଉଦିନ କର୍ମାମି କରିଥିଲେ ଖାଇଥିଲି, ଟେଷ୍ଟି।
ଆଜି ହବ ଏ ଆଇଟମଟା, ଖିଆ ହବ। ଏବଂ
ଆଉ ଦିଟା ନେଇଯାଇଥିଲେ ହେଇଯାଇଥାନ୍ତା। ଆଇଲା ବେଳକୁ ଗୋଟେ ନେଇ ଆସିବୁ।
ମମି ସେୟା କହୁଛି ଗୋଟାଏ ହବ ନାହିଁ। ମୁଁ କହିଲି ଏଡ଼େ ଗୋଟେ ହବ ନାହିଁ କ'ଣ କହୁଛି ଏ? ଦେଖିଲା ବେଳକୁ ଇଏ ଛଡ଼ଉଛି। ମୁଁ କହିଲି ତା ପଛପଟୁ ତ ଫୁଲ ସରିଯାଇଥିଲା, କ'ଣ ଫୁଲ ପୁଣି ବାହାରୁଛି, ସରୁନାହିଁ। ଆଉ ଭଣ୍ଡାଟା ଛୋଟ ହେଇଯାଉଛି। ସିଏ ଦେଖିଲା ବେଳକୁ
ଇଏ ଜାଣିନାହିଁ।
ମୁହଁ ଦେଖାଅ।
ଜମା
ମୁଁ ଦେଖି ସାରିଲି। ମମଟା ଅନ୍ଧାର ହେଉଛି ସେପଟୁ ଲାଇଟ୍ଟା।
ହଉ ସାଙ୍ଗମାନେ, ଆମେ ଆମର ମମିର ଆମର ରୋଷେଇ କରୁଛୁ ଆଉ ବାବାଙ୍କର ଗୁଡ଼ିଆ ବାପାଙ୍କର ଯାଆନ୍ତୁ ସପିଂ କରି।
ଆଜି ଆମର ମାସିକିଆ ସଉଦା ଆସିବ, ମଲ୍ ଯାଉଛୁ ଆମେ। ଝିଅ ଆମର ଏଠି ଖେଳୁଛି।
ଏତିକି ଟିକେ ନାକୁ ହବ ଭାଇ।
ହଁ, ଇଏ କ'ଣ ମୁଁ ଜାଣିସାରିଲି, ଇଏ କେତେ ଟିକେ ନା କହ। ଯା ବାବା, ଚାଲୁନ, ବସି ପଡ଼ିଲ କ'ଣ, ଚାଲ।
ହଉ ଚାଲନ୍ତୁ, ଯାଆନ୍ତୁ ସପିଂ କରିକି ଆସନ୍ତୁ। ଆସିଲା ପରେ ମୁଁ ଦେଖେଇବି ଆମ ମାସିକା ସଉଦା।
ଆଇଲା ବେଳକୁ ଆଉ ଗୋଟେ ଭଣ୍ଡା ହେଇଛି, ନେଇ ଆସିବୁ।
ଆମର ମାସିକା ସଉଦା କ'ଣ କ'ଣ ଆସିବ ମୁଁ ଆପଣଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ।
ଆଇଲା ବେଳକୁ ସେ ସତ।
ହଁ, ହଉ ବାବା, ଚାଲ।
ଆଉ କ'ଣ? ଦେଖନ୍ତୁ ସାଙ୍ଗମାନେ, ଆମର ସଉଦା ଆସିଗଲା।
ଉଜାଡ଼ ଦଉନ, ଉଜାଡ଼ ଦିଅ।
ନାଇଁ, ମୁଁ ପରେ ଦେଖେଇବି। ଆଉ ସଉଦା ଆସି ଏଇଟା ଚାଉଳ।
ପରେ ମୁଁ ତାହେଲେ କାଲି ଖୋଲିବ।
ମୁଁ ଆପଣଙ୍କୁ ପୁରା ଖୋଲିକି କ'ଣ କ'ଣ ଆସିଛି ଦେଖେଇବି। ଅଇଖା ତ ଟାଇମ୍ ନାହିଁ, ଗୁଡ଼ିଆର ପାପା ଏଇଖା ଅଫିସ୍ ପଳେଇବେ। ଏଠି ଆମର ଆଇଟମ୍ ଆଜି ହେଇଛି ମସ୍ତ ମସ୍ତ ଆଇଟମ୍। କ'ଣ ଟିକେ ହେଇଛି ଆଇଟମ୍ କହିଲ?
କଦଳୀ ଭଣ୍ଡା।
କଦଳୀ ଭଣ୍ଡା ଏଇଟା ହେଉଛି
କଦଳୀ ଭଣ୍ଡା।
ଲୁଣ ଟିକେ ଦିଅ ଭାତଟା।
ଦଉଛି। ଭାତ, ଡାଲି, ପିଆଜ, ଟମାଟର, ମଟର ଚିଲି ଆଉ ଭଣ୍ଡା ରାଇ।
ଭଣ୍ଡା ମାନେ କୋଉ ଭଣ୍ଡା? କଦଳୀ ଭଣ୍ଡା।
କଦଳୀ ଭଣ୍ଡା ବା କହିଲେ।
ଆମର ଆଜି ସକାଳୁ ସକାଳୁ ପୁରା ସ୍ପେଶାଲ ଖାନା ହେଇଯାଇଛି, ଭେଜ ରୋଲ। ଏଇ ଦେଖ ଦେଖ ସାଙ୍ଗ, ଝିଅ କ'ଣ କରୁଛି, ଝିଅ କ'ଣ କରୁଛି ଦେଖ।
ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଭେଜ ରୋଲ।
ଗୋଟେ ଜାଗାରେ ଜମା ରହୁନାହିଁ, ଖାଇବ ବୋଲି ନେଇକି ୟା ପ୍ଲେଟ୍ ତା ପ୍ଲେଟ୍ ଆଣିଲାଣି। ଇଏ କ'ଣ ଆମର ସ୍ୱରା ମା ଆମର ପୁରା ସ୍ପେଶାଲ ଭେଜ ରୋଲ, ସିମେଇ ରୋଲ।
Veg roll. ସିମେଇ।
ସିମେଇ ରୋଲ କରାହଉଛି ଟିକେ ଏଇଠି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ସକାଳୁ ସକାଳୁ ଆମର ଗୋଟେ ଔଷଧୀୟ ପିଠା ହେଇଥିଲା, ସେଟା ମମି କରିଥିଲେ, ନିମପତ୍ର ପିଠା ହେଇଥିଲା। ଆଗ ତାକୁ ଖାଇଲେ, ତାପରେ ଏବେ ଏଇଟା ଖାଉଛନ୍ତି। ତାପରେ ଆଉ କ'ଣ ଭାବୁଥିଲି ଭେଜ୍ ବିରିୟାନୀ କରିବି ବୋଲି, ଆଉ ଦେଖିବା ଆଉ କ'ଣ ଟାଇମ୍ ଯଦି ହେଲା କରିବା, ନହେଲେ ନାହିଁ।
ଦେଖିବା ଆଉ ଏ ଖରାବେଳ ପ୍ଲାନ୍,
ଆଉ
ଖରାବେଳ ପ୍ଲାନ୍ ଆଉ।
କୁଆଡ଼େ ଯିବ କି?
ଯିବୁ ଟିକେ ବୁଲିବାକୁ ବାହାରକୁ।
ଆଁ?
ବାବା, ପ୍ଲେଟ୍ ଆଣ ବା, ଦେବି। ଏଇଟା ଥିଲା
ଓହୋ,
ଦେଲ।
ଟେକି ନିଅ ବାବା, ଟେକି ନିଅ, ଟେକି ନିଅ, ଟେକି ନିଅ, ହାତରେ ନେଇଯାଅ, ବାଗେଇକି ସାଇଜ କରିକି। ପଇଲା ଧନ, ଭାଙ୍ଗିବ ପ୍ଲେଟ୍।
ଥାଉ ସେତିକି ଥାଉ। ବାବାଙ୍କୁ ପଚାରିଲ କେମିତି ଲାଗୁଛି କ'ଣ।
ବାବା, କେମିତି କ'ଣ ଲାଗୁଛି କୁହ, କେମିତି କ'ଣ ଲାଗୁଛି?
ଅଣ୍ଡା ଦିଆହେଇଛି।
ଅଣ୍ଡା ବାଡ଼ି ହେଇଛି, ଅଣ୍ଡା।
ହଁ,
ଭେଜ ରୋଲ ପୁଣି ଅଣ୍ଡା।
ଭେଜ ଅଣ୍ଡା ଦିଆହେଇଛି।
ଭେଜ ରୋଲ, ଭେଜ ରୋଲ ହେଉଛି ସିମେଇ ଆଉ ମଟର ଆଉ ଇଏ
ଭେଜ ଅଣ୍ଡା।
ସୋୟାବିନ୍।
ମିଲ୍ ମେକର
ସୋୟାବିନ, ଗାଜର।
ଆଉ ଇଏ ଗାଜର, ତାପରେ ଆଳୁ, ଇଏ
ଏ ପଡ଼ିକି ନିଚେ ପଡ଼ିକି ହେଇଛି ଆଉ।
ବେଶୀ କିଛି ପରିବା ୟୁଜ୍ କରେ ନା, କିନ୍ତୁ ଭେଜ
ସବୁ ଖୋଲିଦେ, ଟମାଟର ସସ୍, ଗ୍ରୀନ୍ ମଟର
କ'ଣ ଖୋଲି ସାରିଲିଣି।
ସେ ଦେଖିଆ ହଉଛି।
ସବୁ ପଡ଼ିକି ହେଇଛି ରୋଲ।
ହଁ, ଏଇଟା ହେଇଛି ଆଉ।
ମାନେ ଆଳୁ ଦେଖ, ବହୁତ ଟେଷ୍ଟି ହେଇଛି, ପୁରା ୟମି ହେଉଛି, ବଢ଼ିଆ ହେଇଛି।
ହଁ, ୟମି ୟମି।
ଆପଣମାନେ ଆକୁ ଖାଇଲେ ବହୁତ ଭଲ ଲାଗିବ।
ଆପଣମାନେ ତ ଖାଉଛନ୍ତି, ଆମକୁ କଣ ଦଉଛନ୍ତି?
ଆଉ ଆପଣ ଆମକୁ ଲାଇକ୍ କରିବେ, କମେଣ୍ଟ କରିବେ।
ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସବୁ କରିବେ।
ସବୁ କରିଦେବେ। ଆମ ଛେରା ଗୋଟେ ଖାଇସାରିଲାଣି।
ଚଲା ଚଲା ବେବି, ନନା ନନା।
ଆଉ ଗୋଟେ କଥା କହିବେ, ଆଉ କଞ୍ଚା ମୋ ବୋଉ କରୁଛି।
ହଁ, କହୁନ
କହୁନ।
ଆସ୍ତେ ଆସ୍ତେ କହିବି ଆଉ।
କଣ କିଏ କରିଛି, କିଏ କରିଛି କହୁନ?
ସେରା ମା କରିଛି।
ମୋ ବୋହୂ ରାଣୀ କରିଛି ୟାକୁ।
ହୁଁ।
ତାପରେ
କମ୍ପ୍ୟୁଟର ପ୍ଲାଷ୍ଟିକ ଯୁଗର, କମ୍ପ୍ୟୁଟର ଯୁଗର ମୋ ନୂଆ ବୋହୂ ନୂଆ ନୂଆ ଡିସ୍ କରିକି ମୋତେ ଖାଇବାକୁ ଦଉଛି। ଆଉ ହଁ।
ପ୍ଲାଷ୍ଟିକ।
ପ୍ଲାଷ୍ଟିକ ପୁରେଇକି ଖାଇବା ଦଉଛି।
ଭଲ, ହଁ, ପ୍ଲାଷ୍ଟିକ ଯୁଗ, ପ୍ଲାଷ୍ଟିକ ଯୁଗ। ଭଲ ଭଲ ଜିନିଷ କରିକି ମତେ ଖାଇବାକୁ ମାନେ କୋଉ କୋଉ ବୋହୂ ଏମିତି ଶ୍ୱଶୁରକୁ ଦିଅନ୍ତିନି, କିନ୍ତୁ ମୋ ବୋହୂ ମତେ ଦଉଛି।
ସୋରା ମା, ସୋରା ମା। ସୋରା ମା।
ସମସ୍ତଙ୍କ ବହୁତ ଦଉଛନ୍ତି। ତୁମେ ଏମିତି କୁହନି, ୟୁଟ୍ୟୁବରେ ବ୍ଲଗର ଆସି ବାଡ଼େଇବ।
ଠିଆ ହଉଥିଲା ସେ।
ଆମ ମମିର କ'ଣ ନୂଆ ଷ୍ଟାଇଲ୍ ଆମ ମମିଙ୍କର କରିକି ଦିଆହେଲାଣି ପୁରା। ହଁ, ମମି, କ'ଣ ଫିଡ଼ବ୍ୟାକ୍ ଦିଅ, କ'ଣ କେମିତି ହେଇଛି?
ତା ଉପରେ ଟମାଟୋ ସସ୍ ପକେଇଦେଲ।
ଇଏ ଗୋଟେ ଭେଜ କ'ଣ ରୋଲ।
ସିମେଇ ରୋଲ।
ହୁଁ।
ଝିଅ, ଝିଅ, ଝିଅ।
ମିଶିକି ହେଇଛି ରୋଲ ଆଉ ଭଲ ଟେଷ୍ଟି ତ ହେଇଛି। ଆଉ ଖାଇବାକୁ ନରମ ନରମ ଲାଗୁଛି, ବଢ଼ିଆ ଲାଗୁଛି। ଆଉ
ଖାଲି ଦୋକାନଟା ଖୋଲି ଦଉନି ମୋ ପୁଅ।
ଆମ ବୋଉ ଜାଣି କରୁଛି ଆଉ।
ଆମ ଦୋକାନ ଖୋଲା ହବ ମାନେ କଣ୍ଟାକ୍ଟ କର।
କେମିତି ଲାଗୁଛି କ'ଣ? ବଢ଼ିଆ ତ ଲାଗୁଛି। କେମିତି ଲାଗୁଛି ଆଉ କ'ଣ ନା କଣ?
ଏ ଗଲା ଗଲା, ପକେଇଦବ, ପକେଇଲା ମମି, ପକେଇବ। ଦେ ଖଣ୍ଡେ ତା ପାଟି, ଖାଇବ ନା ଖାଲି।
ନାଇଁ। ନାଇଁ। ଆମ ଦେହ ପାଇଁକି ଟିକେ ତେଲ କମ୍ ଦିଆହେଉଛି, ନହେଲେ ଆହୁରି ଟେଷ୍ଟି ହୁଅନ୍ତା। ଦେଢ଼ ହେଇଯିବ।
ନାଇଁ, ଗୋଟେ ପିସ୍, ହଁ, ନେ ଗୋଟେ ପିସ୍ ନେ, ନ ପାଟି ନେ। ଆଜ୍ଞା, ମମିର ପୁରା ସ୍ପେଶାଲ ହେଇକି ଆଇଛି ରେ ବାପ।
ସାଙ୍ଗମାନେ ଦେଖନ୍ତୁ।
ଭଏସ ଯିବନି, କଲ୍
ନାଇଁ, କାଟି ଦେଇଛି।
ପିଲାମାନେ ଦେଖନ୍ତି ନା, ବୁଢ଼ା ଆମେ କହିବା କଥା ସାଙ୍ଗମାନେ।
ଦେଖ, ପିଲାମାନେ କହିବ ତୁ, ସାଙ୍ଗମାନେ ସିଏ କହୁଛୁ ନା ତୁ ମମି ପିଲାମାନେ କହିବ।
ସାଙ୍ଗମାନେ କିଏ କହିବ? ଏ ଇଏ କ'ଣ, ଇଏ କ'ଣ ନା ଦେଖେ ଦେଖ।
ନା, ହଉ ହେଲା ଭିଡ଼ିଓ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ତ ସକାଳୁ ଆଜି ମୁଁ ଗୋଟେ ବଢ଼ିଆ ଖାଇବା ବ୍ରେକଫାଷ୍ଟ ବନେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସକାଳୁ ଆମ ମମି ଗୋଟେ ବନେଇଥିଲେ ଔଷଧୀୟ ଖାଦ୍ୟ, ଗୋଟେ ନିମ୍ବ ପତ୍ରରେ ଗୋଟେ ପିଠା ବନେଇଥିଲେ। ସେଇଟା ଏଇଟା ନିମ୍ବ ପତ୍ର ପିଠା। ଆଉ ମୁଁ ବନେଇଥିଲି ଭେଜ୍ ରୋଲ୍, ଚାଉମିନ ଆଉ ଭେଜ୍ ପକେଇକି, ପରିବାପତ୍ର ପକେଇକି ଗୋଟେ ଭେଜ୍ ରୋଲ୍ କରିଥିଲି। ତ ସମସ୍ତେ ଖାଇସାରିଲେଣି, ଏବେ ମୁଁ ବସିକି ଖାଉଛି। ତ ଆଜି ଦିନଟି ଆମେ କେମିତି କ'ଣ କାଟିବୁ, କ'ଣ କରିବୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ପେଟ।
ଚାଲନ୍ତୁ ଯିବା ବୁଲି। ଆମେ ଚାଲିଲୁ ମେଡ଼ିକାଲ, ଆମ ଦେହ ଟିକେ ଭଲ ନାହିଁ, ଆମେ ଯାଉଛୁ ମା ଝିଅ ମେଡ଼ିକାଲ। ସାଙ୍ଗମାନେ ଚାଲ ଚାଲ, ସାଙ୍ଗମାନେ ଦେଖନ୍ତୁ, ଆମେ ଚାଲିଲୁ ମେଡ଼ିକାଲ। ଝିଅର ମୋର ଦେହ ଟିକେ ଇନଫେକ୍ସନ୍ ହେଇଯାଇଛି, ଝିଅର ଟିକେ ଦେହ ବି ସେମିତି। ମୁଁ ଇନଫେକ୍ସନ୍ରୁ ତା କୁଡ଼େଇକି ତା ଦେହ ସାରା ଫଳି ଯାଇଛି। ମୁଁ ଟିକେ ମେଡ଼ିକାଲ ଯାଉଛି ଆଉ ଦେଖେଇବି ଡକ୍ଟରଙ୍କୁ, ମେଡ଼ିସିନ ଆଣିକି ଆସିବୁ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କେଉଁ ହସ୍ପିଟାଲ ଯାଉଛୁ। ଆଉ ମହାରାଷ୍ଟ୍ରରେ ଫାଷ୍ଟ ଟାଇମ୍ ବାହାର ହସ୍ପିଟାଲ ଯାଉଛି ମୁଁ। କେମିତି କ'ଣ ରହୁଛି ଆଜି ଦିନଟା ଆମର ମେଡ଼ିକାଲରେ, ଆଉ ଆପଣମାନେ ଦେଖିବେ। ଆଉ ଟାଟା ଦେ, ଟାଟା ଟାଟା ଟାଟା। ମମି ଏପଟେ ଅଛନ୍ତି। ଟାଟା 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 ଟାଟା। ହୁଁ, ଚାଲ ଯିବା, ହସ୍ପିଟାଲ ଯିବା। ଆମେ ବାହାରିଲୁ ଆମ ବିଲ୍ଡିଂରୁ।
କ'ଣ ମେଡ଼ିସିନ ସବୁ ଆଣିଲ?
ମେଡ଼ିସିନ ଆଣିଲୁ ଆଉ।
ହସ୍ପିଟାଲ ଆଇଥିଲୁ, ମେଡ଼ିସିନ ଦେଖିଦେଇ ପଳେଇଲୁ।
ହସ୍ପିଟାଲ ଆଜି ଝିଅ ପାଇଁ ଡକ୍ଟର ତ ନଥିଲେ, ଆମକୁ ଖାଲି ଦେଖେଇଲି, ମୁଁ ମେଡ଼ିସିନ ଆଣିଲି, ମୋ ଝିଅଟା ଦେଖେଇ ହେଲାନି ଆଉ।
ହଉ ହଉ, ଚାଲ। ଚାଲ।
ଝିଅ ଘରୁ ଚାଲ।
କୋଉଠି ରିଲାଏନ୍ସ? ହଁ, ବସିବି, କିଛି ତ କିଣିବାର ନାହିଁ, ଖାଲି ଦିଅ, ପେଲି ଦିଅ, ପେଲି ଦିଅ, ପେଲି ଦିଅ, ଦିଅ ନା ନା।
ଟାଟା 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 ଟାଟା।
ଟାଟା।
ସକାଳୁ।
ନା, ମଜା ଏ ଦଡ଼େ ଦଡ଼େ। ଏଠି।
ଦେଖନ୍ତୁ ସାଙ୍ଗମାନେ, କାଲି ଆମର ସଉଦା ଆସିଥିଲା। ମୋତେ କାଲି ଟାଇମ୍ ହେଲାନି, ମୁଁ ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ। ତ ଏବେ ଆମେ ଯାଉଛୁ ଆମ ଚିଠା ମିଳେଇବୁ, କ'ଣ କ'ଣ ଆମର ସଉଦା ଆସିଛି। ଆମ ଚିଠା ମେଳା ହେଇଯିବ ଆଉ ଆପଣମାନେ ବି ଦେଖିନେବେ ଆମେ କ'ଣ କ'ଣ କାଲି ସଉଦା କରିଛୁ। ମୁଁ ସଉଦା
ଫାଷ୍ଟ ଇଏ କାଢ଼ିଲ, ବୁଟ ଡାଲି 1.5 କିଲୋ।
ବୁଟ ଡାଲି କାଇଁ ବା?
ସେଇ ତମ ପାଖରେ।
ହଁ।
ସାଇଡ଼୍ କର, ସାଇଡ଼୍ କର।
ବୁଟ ଡାଲି କେତେ ଆଣୁଛ?
1.5 କିଲୋ ସାଇଡ଼୍ କର। ଜଲ୍ଦି ଜଲ୍ଦି ପୁରା, ଆଉ ଟାଇମ୍ ନାହିଁ।
କୁହ।
ମୁଗ ଡାଲି 1.5 କିଲୋ।
ମୁଗ ଡାଲି ଅଧା ମମି କାଢ଼ିକି ମିଶେଇ ଦେଇଛନ୍ତି ଆଗରେ।
ମୁଗ ଡାଲି ମୁଁ କହିଲି ଖୋଲା ଭଜା ହେଇଯାଇଛି।
ଅଧା ଭାଜିକି ମିଶେଇ ଦେଇଛନ୍ତି।
ବିରି କିଲେ।
ବିରି କିଲେ।
ସେଇ ମଝିରେ।
ଫାଳ ବିରି କଣ ଆଣୁଛ? ଗୋଟା ବିରି ନାହିଁ କି?
ଗୋଟା କାଇଁ, ଖୋଲା କୁଚୁ ଗୋଟା।
ଗାଁରେ ଗୋଟା ମିଳେ ନା।
ହରଡ଼ ଡାଲି 2.5 କିଲୋ।
ଏଠି ଫାଳ ମିଳେ।
ହରଡ଼ ଡାଲି 2.5 କିଲୋ କାଢ଼ ହରଡ଼ ଡାଲି।
ହରଡ଼ ଡାଲି ସବୁ ମିଶା ହେଇଯାଇଛି, ଏଠି ଅଧା ଅଛି।
ଏବେ ଖୋଲ। ହଁ।
ଆଉ ମମି ମିଶେଇ ଦେଇଛନ୍ତି।
ସିମେଇ ପଡ଼ିଲା। ଜଲ୍ଦି କାଢ଼ ସାଇଡ଼୍ ଗୋଟେ ଗୋଟେ।
କହୁନ ତମେ ଫଟାଫଟ।
ହରଡ଼ ଡାଲି। ନଡ଼ିଆ ଗୋଟେ ବଡ଼।
ହୁଁ, ନଡ଼ିଆ ଗୋଟେ।
ଆଉ ଚାଉଳ ବସ୍ତା ଗୋଟେ ସେଠି ଥୁଆ ହେଇଛି ଆମ ଚାଉଳ ବସ୍ତା।
ଚାଉଳ ବସ୍ତା ହେଇଯାଇଛି। 26 କିଲୋ।
ଗୋଟେ ଉପରେ ବସ୍ତା।
26 କିଲୋ ଚାଉଳ।
ଚାଉଳ ବସ୍ତା ଗଲା 26।
26 ନା 30?
26, 26।
ସୁଜି 2.5 କିଲୋ, ସୁଜି 2.5 କିଲୋ।
ହଁ, ସୁଜି 2.5 କିଲୋ।
ରାମବନ୍ଧୁ ପାମ୍ପଡ଼ ଗୋଟାଏ।
ହଁ, କି ପାମ୍ପଡ଼ ଛାଣିଛ? ଉଡ଼ଦ।
ରାମବନ୍ଧୁ, ହଁ, ବିରି ପାମ୍ପଡ଼।
ଉଡ଼ଦ ବା ଉଦଦ।
ମଟର ଗୋଟେ ପ୍ୟାକେଟ୍।
ହଁ।
ତଡ଼କା ଡାଲି ଗୋଟେ ପ୍ୟାକେଟ୍।
ହୁଁ।
ଗୋଲମରିଚ ଗୋଟେ ପ୍ୟାକେଟ୍।
ହୁଁ।
ଆଉ ଇଏ ଗୁଜୁରାତି ଗୋଟେ ପ୍ୟାକେଟ୍।
ହଁ।
ଜିରା 200 ଗ୍ରାମ।
ହଁ।
କାଢ଼ ଥୁଅ ଜଲ୍ଦି ଗୋଟେ କାଢ଼ି। ହଳଦୀ ଗୋଟେ ପ୍ୟାକେଟ୍।
ହଳଦୀ।
ଧନିଆ ଜିରା ମିକ୍ସ ପାଉଡ଼ର ଗୋଟେ।
ଏଇଟା ଡିମାର୍ଟର ତା କମ୍ପାନୀ।
ଧନିଆ ଜିରା ମିକ୍ସ ଗୋଟେ।
ହୁଁ, ଡବା କେଟା ବଡ଼।
ଚିକେନ ମସଲା ଗୋଟେ ସୁହାନା।
ସୁହାନା ଚିକେନ ମସଲା।
ବାଦାମ କିଲେ।
ହଁ, ଜଟଣୀ ହେଇଥିଲା। କିଲେ ବାଦାମ ଆଣିଛ?
ସୋରିଷ ଗୋଟେ।
ସୋରିଷ।
Sunflower oil.
ଛୋଟ ସୋରିଷ।
ସନଫ୍ଲାୱାର ଅଏଲ୍ 2ଟା।
ହଁ, ଛୋଟ ସୋରିଷ ଆଣିକି ଆଇଛ।
ଯାହା ମିଳିଲା ମୁଁ ପ୍ୟାକେଟ୍, ମୋର ଟାଇମ୍ ନଥିଲା, ଯାହା ପ୍ୟାକେଟ୍ ଧରି। ଅଧ କିଲିଆ ନଡ଼ିଆ ତେଲ ଗୋଟେ।
ହୁଁ।
ତମେ ସବୁ ମିଶେଇକି ଦେଖୁନ, ସେ ତା ସେଠି କାଢ଼ିକି ରଖୁଛ, ସେଠି ସେ ମିଶିଗଲାଣି।
ନାଇଁ, କିଛି ମିଶିନି।
ଏଟା ଅଲଗା, ସେ ବାସନ ମଜା ସାବୁନ ମିଶିଲାଣି ତା ଭିତରେ।
ନା,
ଇରେ ହେଇବା, ବାସନ ମଜା ସାବୁନ ଡବଲ ପଳେଇ ଯାଇଛି।
ଏଇଟା ବାସନ ମଜା ତିନି ଚାରିଟା ଅଛି, ଏଇଟା ବାସନ ମଜା ସାଙ୍ଗରେ।
ଇଏ ଗୋଟେ ହେଇବା। ମୁଁ ଏଇଟା ଗୋଟେ ଆଣିଥିଲି, ସେ ଦୁଇଟା। ସେଟା ଆଗ ପକେଇଥିଲି, ତାପରେ ପୁଣି ମନେ ପଡ଼ିଲା ବାସନ ମଜା, ତ ବାସନ ମଜା ସାଙ୍ଗରେ ଗୋଟେ ଆଣିଲି। ହଉ, ସେ ସାବୁନ ଆଉ ଛାଡ଼, ସେ ରହିବ ଆଉ।
କେତେ ଟଙ୍କା ନେବ ଦେଖିଲୁ?
ଏ ବାସନ ମଜା ରମ ଦେଖିବା।
55 ଟଙ୍କା।
ନ, ସେ ଗୋଟେ ଗୋଟେ ତା ବାରି ପାରି ଆସୁ।
ହଁ।
ଇଏ ଛାଡ଼, ଗୋକୁଳ ଦାନା ଗୋଟେ, ଗୋକୁଳ ଦାନା ଗୋଟେ।
ଗୋଟାକ 50 ଟଙ୍କା।
ହଁ, ଏଇଟା ନିଅ, ଭୋଗଟା ରଖିଦିଅ।
ଭୋଗ ରଖିଦିଅ। ମମ୍ସ ଚଏସ୍ ଇଏ ସିମେଇ କିଲେ।
ବଡ଼ ସୋରିଷ ସୋରିଷ। ହଁ।
ସେ ତାକୁ 50 ଟଙ୍କା।
ମଙ୍ଗଳଦୀପ ଅଗରବତୀ ଗୋଟେ ନେ ପଳେଇଛି।
କାଇଁ ଅଗରବତୀ?
କାଲି ପଳେଇଛି, ମମି ଖୋଲି ଦେଇଥାଉ,
ପୂଜା ପାଇଁ
ହଁ, ମୁଁ ଆଉ
ସେ ପଳେଇଛି।
ଅଗରବତୀ ପଳେଇଛି ପୂଜା ପାଇଁ।
ଦେଖେଇ।
ଚିଙ୍ଗ୍ସ ସେଜୱାନ ଚଟନି।
ହଁ, ଚିଙ୍ଗ୍ସ ସେଜୱାନ ଚଟଣି ନାହିଁ, ଖାଲି ଆଣିକି ଆଇଛ
ଅଗରବତୀ, ଅଗରବତୀ,
ନା।
ଫଟା ଡବା।
ଅଗରବତୀ କହ।
ହଁ, ଅଗରବତୀ, ହଁ।
କେମିତି ଆଣିକି ଆଇଛନ୍ତି ଯେ ଡବା ଫାଟେଇକି ସେଜୱାନ ଚଟଣି ଧୋଇକି ମୋ ଡବା ସବୁ ନଷ୍ଟ ହେଇଛି।
ହଁ, ଦେଖିଲି ଦେଖିଲି।
ଖାଲି ଡବା ଦେଖନ୍ତୁ ଆପଣମାନେ।
ତାକୁ ଭାଙ୍ଗିକି ତାକୁ ଆଉ ଗୋଟେ ପୁରେଇଛ, ଛାଡ଼।
ହେଇଠି।
ନନ୍ଦିନୀ।
ଶତପଥୀ।
ନନ୍ଦିନୀ ଇଏ ବା ଇଏ ଦେଖିଲ 500 ଗ୍ରାମ ଇଏ କି ସାବୁନ କି ନନ୍ଦିନୀ ସାବୁନ କି ଇଏ?
ନନ୍ଦିନୀ ସାବୁନ।
ନାଇଁ ମ, ବାସନ ମଜା ଇଏଟା, ହଁ।
ନନ୍ଦିନୀ।
ନନ୍ଦିନୀ ଲେଖା ଦେଖିଲ।
ଏଟା ତ ଏକ୍ସପୋର୍ଟଟା। ଡବଲ ଆକାର।
500 ଗ୍ରାମ ନନ୍ଦିନୀ କ'ଣ ବା?
ନନ୍ଦିନୀ କାହିଁ ହବ? ସବୁ ତ ଏକ୍ସପୋର୍ଟ।
500 ଗ୍ରାମ କ'ଣ?
କାଇଁ ନନ୍ଦିନୀ କି କାଇଁ କୋଉଠି ପଡ଼ିଛି?
ହଉ ଛାଡ଼, ଦେଖିବା। ଡୋର୍ ମ୍ୟାଟ୍, ପାପୋଛ 2ଟା।
ବାବୁ ତ ଦିଟା ହାଡ଼େ ପଡ଼ିଛି।
ପଡ଼ିଛି ଆମର ପାପୋଛ। ପତଞ୍ଜଳି।
ସାବୁନ ତିନିଟା।
ଆଲୋଭେରା 3ଟା, ହଳଦୀ ଗୋଟାଏ, ମୁଁ 2ଟା, ହଁ, 2ଟା, ହଁ, ହଳଦୀ 2ଟା।
ଦିଟା।
ଗୋଟେ ହେଇଛି।
ହଁ, ହଉ।
ଦିଟା ହେଇଛି ଆଁ?
ହଳଦୀ ଦି, ହଁ, ଇଏ ଗୋଟେ, ସେ ଗୋଟେ। ଆଉ ଇଏ ହ୍ୟାଣ୍ଡ ୱାଶ୍ କିଲିକିଆ ଲିକ୍ୱିଡ଼ ସେଲ୍ଫ ହେଇଛି।
ହଁ। ସାଢେ ଖାଇ ବାବା ନେଇଗଲେଣି ବାବା।
ସର୍ଫ ଏକ୍ସେଲ ଗୋଟେ କିଲିକିଆ।
ହଁ।
ଡିସ୍ ୱାସର ଦୁଇଟା ଏକ୍ସପର୍ଟ, ଇଏ ଗୋଟେ, ସିଏ ଗୋଟେ। ଯୋଉ ନନ୍ଦିନୀ କ'ଣ?
କାଇଁ ନନ୍ଦିନୀ?
72 ଟଙ୍କା 50। ଓ, ଏଇଟା ଆରେ ମିକ୍ସଚର ଦେଖୁନ।
ମୁଁ ବା କହୁଛି ନନ୍ଦିନୀ ଜୟଶ୍ରୀ ଲେଖା ହେଇଛି।
ସେଇଠି ମିକ୍ସଚର ଲେଖା ହେଇଛି। 150 ଟଙ୍କା, ଯୋଉ 150 ଟଙ୍କା ପଡ଼ିଛି, ଦେଖିଲୁ ତା ଦେହରେ।
145 ଟଙ୍କା ଲେଖା ହେଇଛି।
145।
ହଁ।
145ର ଅଧା, 145ଟି।
ଏଟା ଜୟଶ୍ରୀ।
145, 150 ହେଇଥିବ। 145।
ଲେଖା ହେଇଛି।
ହଁ, 145 ଅଧା କେତେ? 72.50। ହଁ, 72.50, ହଁ, ଠିକ୍।
72.50।
ହଁ, ଠିକ୍ ଅଛି। ନନ୍ଦିନୀ, ସେଇଟା ନନ୍ଦିନୀ ପକେଇଛି ଆଉ। ହେଲା, ସରିଲା।
ନା।
ହଁ, ବାସନ ମଜା ପରା ଇଏ 300 ଗ୍ରାମ 23 ଟଙ୍କା ହେଲା ଏଇଟା।
ବାବା କଣ?
23 ଟଙ୍କା ବାସନ ମଜା ସାଙ୍ଗରେ।
ଝିଅ ଉଠିଲା।
ହଁ।
ମୁଁ ଯାଉଛି, ଯାଉଛି।
ହଁ।
ଯାଉଛି, ଯାଉଛି, ଯାଉଛି। ପୁଅ ତ କନସର୍ଟ ବାଜିବ ଆଉ। କାଇଁ ତୁ ଭଲରେ ଆସ।
କଣ ତ ରହୁନା।
ତା ସେ ଯାଏ।
ଆମ ବାସନ ଆମ
ଓ।
ଚିଠା
ରଡି ପଡ଼ିବ।
ଚିଠା ଚାଲିଥିଲା, ଆମର ଉଠିଗଲେ, ଆମର ଉଠିଗଲେ।
ଛୋରା ଉଠିଗଲା। ଆଉ ଉଠିବୁ, କହିବୁ ମାମା ମତେ ନିଅ। ରଡୁଛୁ କାହିଁକି? କହ, ମୁଁ କହିଦଉଛି।